ବାରମ୍ବାର ପ୍ରଣାମ କରି ମୁଁ ସଗର୍ବରେ କହିପାରୁଛି, ବର୍ଷାଣାಂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ। ଏଇ ତ ସେଇ ମାଟି ଯେଉଁଠି ଚଣ୍ଡାଶୋକ ରୂପାନ୍ତରିତ ହୋଇଯାଇଛନ୍ତି ଧର୍ମାଶୋକରେ। ଏଇ ପୁଣି ସେଇ ମାଟି ଯେଉଁଠି ସ୍ୱାଧୀନତାର ପ୍ରଥମ ସଶସ୍ତ୍ର ଆନ୍ଦୋଳନ ପାଇକ ବିଦ୍ରୋହ ରଣଦୁନ୍ଦୁଭି ଶୁଭିଥିଲା। ସୁନା ରୂପାର ତାରକସି କାମ ଠାରୁ ଆରମ୍ଭ କରି ପଟ୍ଟଚିତ୍ର ପର୍ଯ୍ୟନ୍ତ ଓଡ଼ିଶା ବିଶ୍ୱବିଖ୍ୟାତ। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଅଭୂତପୂର୍ବ ସମାହାର। ଆଜି ଉତ୍କଳ ଦିବସର ମହାର୍ଘ୍ୟ ଅବସରରେ ମୋର ମାଟି ମା ଏବଂ ମୋ ଜାତି ଭାଇମାନଙ୍କ ପାଇଁ ମୋର ହୃଦୟର ଅଭିବ୍ୟକ୍ତି। ଉତ୍ଥାନ ପରେ ପତନ ଯଦି ପ୍ରକୃତି ଜଗତର ଚିରନ୍ତନ ସତ୍ୟ, ତେବେ ସେହି କାଳର କରାଳ ସ୍ରୋତରେ ଉତ୍କଳର ସାମର୍ଥ୍ୟ ଏବଂ ଚେତନା ଭୂଲୁଣ୍ଠିତ ହୋଇଛି। ମୋଗଲ, ମରାଠା ଏବଂ ଆଫଗାନମାନଙ୍କ ଶାସନରେ ଅତ୍ୟାଚାରିତ ହେଲା ପରେ ପୁଣି ବ୍ରିଟିଶମାନଙ୍କର ଓଡ଼ିଶା ଅଧିକାରରେ ମାଟିକି କରିଦେଇଛି ସ୍ଥାଣୁ। ରାଜନୈତିକ କୂଟଜାଲରେ ଓଡ଼ିଶାର ବହୁ ବିଚ୍ଛିନ୍ନାଞ୍ଚଳ ପଡ଼ୋଶୀ ବଙ୍ଗ, ବିହାର ଏବଂ ମଧ୍ୟପ୍ରଦେଶରେ ଯାଇ ସାମିଲ ହେଲା। ଓଡ଼ିଶାର କଟକ, ବାଲେଶ୍ୱର, ପୁରୀର ସୀମାରେଖା ସଂକୁଚିତ ହୋଇ ଆମ ମା ମାଟି ହେଲା ଛିନ୍ନମସ୍ତା। ଆଜିର ଯୁବପିଢ଼ି ଯେତେବେଳେ ଓଡ଼ିଆରେ କଥା ହେଉ ହେଉ ସେଥିରେ ଇଂଲିଶ ଏବଂ ହିନ୍ଦୀ ଶବ୍ଦର ବ୍ୟବହାର କରନ୍ତି, କିଛି ଜାତିପ୍ରେମୀ ଲୋକମାନଙ୍କ ଭିତରେ କୋହ ଭରି ଉଠେ, ଓଡ଼ିଆ ଭାଷା ଓ ଓଡ଼ିଆ ସଂସ୍କୃତି ଅନ୍ଧ ମୁହାଣୀର ଅମୁହାଁ ଦେଉଳ ଭିତରେ ନିଜ ଅସ୍ତିତ୍ୱ ହରାଇବନି ତ? ଜାତି ପ୍ରାଣ ବୀରମାନଙ୍କର ସଂଘର୍ଷ ଏବଂ ସଂଗ୍ରାମ ମାଟିରେ ମିଶିଯିବନି ତ? ପୁଣି ମନେ ପଡ଼ିଯାଏ ଉତ୍କଳ ସନ୍ତାନ ଫକୀର ମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଆଦିଙ୍କର ରଣହୁଙ୍କାରରେ ଜାତି ପ୍ରେମର ଜାଗରଣ। ମନ ଭିତରେ ଏକ ଦୃଢ଼ ଧାରଣା ଆସେ, ମୋ ଭାଷା ଏକ ଶାସ୍ତ୍ରୀୟ ପ୍ରାଚୀନ ଭାଷା, ମୋ ସଂସ୍କୃତି ଏକ ସମୃଦ୍ଧ ସଂସ୍କୃତି, ଏହା କେବେ ହେଲେ ବିଲୁପ୍ତ ହୋଇପାରିବ ନାହିଁ। ଯେତେବେଳେ ଓଡ଼ିଆ ଏକଟି ଭାଷା ନର ନାର ସମସ୍ତଙ୍କୁ ଭୟଭୀତ କରି ରଖିଥିଲା, ସେହି ସମୟରେ ଉତ୍କଳ ଦୀପିକା ଓ ହିତୈଷିଣୀ ଭଳି ପତ୍ରିକା ଘରେ ଘରେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ ରଚୁଥିଲେ। ନିରବଚ୍ଛିନ୍ନ ଆନ୍ଦୋଳନର ଫଳସ୍ୱରୂପ ବ୍ରିଟିଶ ସରକାର ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେଲେ। 1885 ମସିହାରେ ମଧୁବାବୁ ସର୍ ରିଚାର୍ଡ ଥମ୍ସନଙ୍କ ନିକଟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଓଡ଼ିଶାରେ ସାମିଲ ହେବା ପାଇଁ ଦାବି ଉପସ୍ଥାପନ କଲେ। ଆଜି ଯଦି ଓଡ଼ିଶାର ଏକ ସ୍ୱତନ୍ତ୍ର ଭୌଗୋଳିକ ସୀମାରେଖା ଅଛି, ତେବେ ସେହି ପ୍ରଣମ୍ୟ ପୁରୁଷ ସ୍ୱାଭିମାନର ବହ୍ନିଶିଖା ମଧୁବାବୁଙ୍କ ଚରଣରେ କୋଟି ପ୍ରଣତି। 1903 ମସିହା ଡିସେମ୍ବର 3 ତାରିଖ ଦିନ ଓଡ଼ିଶାର କଟକର ଇଦଗାହ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଐତିହାସିକ ଉତ୍କଳ ସମ୍ମିଳନୀ। ସଭାପତିତ୍ୱ କରିଥିଲେ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଗରିବ ଚାଷୀଠାରୁ ଆରମ୍ଭ କରି ମହାମହାରାଜା ପର୍ଯ୍ୟନ୍ତ ଆବେଗର ସହ କମ୍ପନ ତୋଳିଥିଲେ ଏହି ସମ୍ମିଳନୀ। ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଉତ୍କଳ ସମ୍ମିଳନୀ ମାଧ୍ୟମରେ ମୟୂରଭଞ୍ଜ ଏବଂ ସମ୍ବଲପୁର ଭଳି ବିଚ୍ଛିନ୍ନାଞ୍ଚଳ ଓଡ଼ିଶାରେ ଆସି ସାମିଲ ହେଲା। ଏହା ସହ 1928 ସାଇମନ କମିଶନ ଏବଂ 1930ର ଓଡନେଲ କମିଟି ଓଡ଼ିଶାର ସୀମା ନିର୍ଦ୍ଧାରଣ କଲେ। ବହୁ ସଂଘର୍ଷ, ସଂଗ୍ରାମ ଏବଂ ଆନ୍ଦୋଳନର ସ୍ୱାକ୍ଷର ବହନ କରି ପରିଶେଷରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେଲା 1936 ମସିହା ଏପ୍ରିଲ 1 ତାରିଖ ଦିନ। ହେ ମୋର ପ୍ରିୟ ଓଡ଼ିଶାବାସୀ, ଥରେ ଦେଖନ୍ତୁ ନା ଏ ସଂଘର୍ଷର ଫଳକୁ, ଏ ସଂଗ୍ରାମର ଇତିହାସକୁ, ଏ ଜାତି ପ୍ରେମର ନିର୍ଝରକୁ। ଯେବେ ଯେବେ ଉତ୍କଳର ଅସ୍ମିତା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି, ନିଲାମ ହୋଇଯାଇଛି ଉତ୍କଳ ଟ୍ୟାନେରୀ ଜୋତା କାରଖାନା। 12 ବର୍ଷର ଧରମା 1200 ବଢ଼େଇଙ୍କର ଆତ୍ମସମ୍ମାନ ପାଇଁ ନିଜର ବଳିଦାନ ଦେଇଛି। ରସଗୋଲାର ଜିଆଇ ଟ୍ୟାଗ ଘରେ ଘରେ ଆନ୍ଦୋଳନ ତେଜିଛି। ତେବେ ଆଜି ଉତ୍କଳ ଦିବସର ଏହି ମହାର୍ଘ୍ୟ ଅବସରରେ ପ୍ରତି ଓଡ଼ିଆର କର୍ତ୍ତବ୍ୟ ହେଉଛି ନିଜ ଭାଷା ଏବଂ ସଂସ୍କୃତିର ସୁରକ୍ଷା ବହନ କରିବା। ପ୍ରତି ଓଡ଼ିଆର ପରିଚୟ ହେଉଛି ତା ଜୀବନର ସର୍ବଶ୍ରେଷ୍ଠ ଗରିମା। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ମୁଁ ଆଇରବୀର ଖାରବେଳଙ୍କର ବଂଶଧର। ବନ୍ଦେ ଉତ୍କଳ।